ପୁରୀ ଜିଲ୍ଲା ପିପିଲି ଏନ୍ଏସିର 9 ନମ୍ବର ବୁଥରେ ମତଦାନ ବେଳେ ଗଣ୍ଡଗୋଳ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବିଜେପି ଏଜେଣ୍ଟଙ୍କର ମୁଣ୍ଡ ଫାଟିଲା। କଣ୍ଟାବାଞ୍ଜି ଏନ୍ଏସିରେ ବୁଥ୍ କ୍ୟାପଚରିଂ ଉଦ୍ୟମରୁ ଦୁଇ ରାଜନୈତିକ ଦଳର କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ। ଟଙ୍କା ବାଣ୍ଟିବା ଅଭିଯୋଗରେ ଆକ୍ରମଣ। ପାଟନାଗଡ଼ରେ ବିଧାୟକ ସରୋଜ ମେହେରଙ୍କର ଭାଇ ପ୍ରଦୀପ ମେହେରଙ୍କୁ ମାଡ଼। କଟକ 53 ନମ୍ବର ୱାର୍ଡରେ ଜଣଙ୍କୁ ଛେଚିଲେ ଲୋକେ। ଭଦ୍ରକରେ ସ୍ୱାଧୀନ ପ୍ରାର୍ଥୀଙ୍କର ସ୍ୱାମୀଙ୍କୁ ଅଟକ ରଖିଲା ପୁଲିସ। ରାମନଗର 9 ନମ୍ବର ୱାର୍ଡରେ ବୁଥ୍ ରିଗିଂକୁ ବିରୋଧ କରିବାରୁ ଯୁବକଙ୍କୁ ଛୁରାମାଡ଼। ଗୁରୁତର ଯୁବକ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ତିନୋଟି ବୁଥରେ ମତଦାନ ବନ୍ଦ ରଖିଲା ପ୍ରଶାସନ। ସେପଟେ ଭଦ୍ରକ ମ୍ୟୁନିସିପାଲିଟିର 25 ନମ୍ବର ୱାର୍ଡରେ ଗୋଷ୍ଠୀ ସଂଘର୍ଷ। ପୌର ନିର୍ବାଚନ ଲାଗି ରାଜ୍ୟରେ ଚାଲିଛି ମତଦାନ। ସନ୍ଧ୍ୟା 5ଟା ଯାଏଁ ଚାଲିବ ଭୋଟିଂ। 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3 ମହାନଗର ନିଗମ 40 ଲକ୍ଷରୁ ଅଧିକ ଭୋଟର ବାଛୁଛନ୍ତି ପ୍ରତିନିଧି। ଦିନ 3ଟା ସୁଦ୍ଧା 45% ମତଦାନ। ପଶ୍ଚିମବଙ୍ଗ ବୀରଭୂମି ହିଂସା ଘଟଣା। ଘଟଣାସ୍ଥଳ ପରିଦର୍ଶନ ସହ ମୃତକଙ୍କର ପରିବାରକୁ 5 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କଲେ। ହିଂସାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ପାଇଁ ଦେଲେ ନିର୍ଦ୍ଦେଶ। ସେପଟେ ଘଟଣାକୁ ନେଇ ସରକାରଙ୍କୁ ଭର୍ତ୍ସନା କଲେ ରାଜ୍ୟପାଳ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଭଦ୍ରକ ଏସ୍ପିଙ୍କ ସହ ଆଲୋଚନା ପରେ ଚାନ୍ଦବାଲି ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ରାଜ୍ୟ ବାହାରକୁ ତଦନ୍ତ ପାଇଁ ଗଲା ଅନ୍ୟ ଏକ ଟିମ୍। ଶର୍ମିଷ୍ଠା ଲୁଚିଥିବା ସନ୍ଦିଗ୍ଧ ସ୍ଥାନରେ ହେବ ରେଡ୍। ଏବଂ ସରିଲା ଧୋନିଙ୍କର କ୍ୟାପ୍ଟେନସିପ୍ ଯୁଗ। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦ ଛାଡ଼ିଲେ କ୍ୟାପ୍ଟେନ୍ କୁଲ। ୟେଲୋ ଆର୍ମିର ନୂଆ କ୍ୟାପ୍ଟେନ୍ ହେଲେ ରବୀନ୍ଦ୍ର ଜାଡେଜା।